ଆରେ ନଟିଆ, କାଇଁଚ ନାନୀଙ୍କ ଘରୁ କିଏ ଗୋଟେ କାନ୍ଦିଲା ଭଳି ଶୁଭା ଯାଉଛି। ଚାଲିଲୁ ଚାଲିଲୁ, ଟିକେ ଦେଖି ଆସିବା।
ନଟିଆ, ମୋ ଗାଁକୁ ଆସି ମୋ ବାପାଙ୍କୁ ମାରିଦେଲେ। ଗାଁ ଲୋକଙ୍କ ଅତ୍ୟାଚାର ବାପା ସହିପାରିଲେନି, ହାର୍ଟ ଫେଲ ହେଇଗଲା। ବାପା ଆମକୁ ଛାଡି ଚାଲିଗଲେ।
ବିଚାରା ଭ୍ରମରଟା ଛାଡ଼, ସିଏ ତ ମଲା। ଚାଲ ତା ଶବକୁ ମଶାଣିକି କାନ୍ଧେଇକି ନେଇକି ଯିବା।
ଏ ହେ, ଆରେ ଆରେ ବିନାଶ ଭାଇ, ଦେଖୁଛ ଏମାନଙ୍କର ଟିକେ ବି ତମ କଥାରେ ଖାତିରି ନାହିଁ। ଛି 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 ଛି।
କଣ କିରେ ଜଟିଆ, ତୋର ବି ଗାଁରୁ ବାସନ୍ଦ ହବାର ମନ ହେଲାଣି ବୋଧେ? ଆମ ଗାଁରୁ କେହି ତା ଶବ ଉଠେଇବେନି। ଯଦି ଶବ ଉଠେଇବାର ଅଛି, ଅନ୍ୟ ଗାଁରୁ ଲୋକ ମଗେଇକି ଉଠାଅ।
ଏଠି ମୋ ବାପା ମରି ଯାଇଛନ୍ତି, ଏବେ ତ ଆମ ଉପରେ ଦୟା କର। ତମେ ଗାଁ ଲୋକ ସବୁ ନିଜ ଜାତି ଭାଇ ହେଇ ଯଦି ଏମିତି କରିବ, ଆମେ କାହା ପାଖକୁ ଯିବୁ?
ତୁ ତଳ ଜାତିରେ ଭଲ ପାଇଁ ବାହା ହେଲା ବେଳେ ଜାତି ଭାଇ କଥା ତ ଭାବୁନଥିଲୁ, ସେତେବେଳେ ବୁଦ୍ଧି କୁଆଡେ ଯାଇଥିଲା ବା? ତମେ ଯୁଆଡେ ଯାଉଛ ଯାଅ, ହେଲା। ବିନାଶ ଭାଇ କହିଛନ୍ତି ମାନେ ଆମ ଗାଁରୁ କେହି ତୋ ବୋପାର ଶବ ଉଠେଇବେନି। ହଁ।
ନା, ଏମାନେ ଭ୍ରମର ଅଜାଙ୍କ ଶବ ଉଠେଇବେନି। ଚାଲ ଆମେ କିଛି କରିବା। ଶୁଣ ସବୁ, ବ୍ୟସ୍ତ ହୁଅନି, ଆମେ ଦୂର ଗାଁ ପିଲା, ଆମେ ସବୁ ଉଠେଇବୁ। ଆସରେ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ରୁହ ରୁହ ରୁହ, ଆରେ ହେ, ତମେ ସବୁ କିଏ? ଇଏ ବୁଢାର ଶବ କଣ ପାଇଁ ଉଠେଇକି ନଉଛ?
ଆମେ ପାଖ ଗାଁର ପିଲା, କୋଉ ଗାଁରେ ଯଦି ଏମିତି କି ଅସୁବିଧାରେ ପଡନ୍ତି ଆମେ ଆସିକି ସାହାଯ୍ୟ କରୁ, ସେ ବି ମାଗଣାରେ।
ସିଏ ଯାହା କରିବା କଥା କରନ୍ତୁ ବିନାଶ ଭାଇ, ଆମ ଗାଁର ନୁହନ୍ତି ନା। ହେଲେ ଗୋଟେ କଥା ମନେ ରଖିଥବ, ହଁ, ଆମ ଗାଁ ମଶାଣିରେ ତା ଶବ ପୋଡା ଯାଇ ପାରିବ ନାହିଁ।
ହଁ ହଁ, ଆମେ ତମ ମଶାଣିରେ ଜାଳିବୁନି। ଆରେ ବେଶୀ ଗୋଟେ ଦେଖେଇ ଯାଉଛନ୍ତି।
ଆଲୋ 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 ଆଲୋ, ନ ଦେଖିଲା ଲୋକ ଦେଖ ନା, କଇଁଚ କାଢିଛି ବେକ। ହେ, ଏଇଟା ବା ବଇଁଶୀ ପୁଅ। ଏ ବିନାଶ ଭାଇ, ଏଟାକୁ ଭଲସେ ପାନେ ଦେଲ, ଯେମିତି ତା ବାପା ଏକାଥରେ ସାଇଜି ଯିବ।
ଆରେ ହେ, ଆରେ ତୋର ତ ବେଶୀ ସାହସ। ଆରେ ତୋ ବାପା ଘରିକା ମୋ କଥାକୁ କାଟିଲେନି, ଆଉ ତୁ ମେଞ୍ଚଟ ଟୋକା ମୋ କଥାକୁ ଅବମାନନା କଲୁ?
ବାପା ଲୋ, ଏ ବାପା ମତେ ମାରି ପକେଇଲେ।